ମୃତ୍ୟୁର ତାଣ୍ଡବ ଲୀଳା ଦେଖିବାକୁ ମିଳୁଛି ତୁର୍କୀ ଓ ସିରିଆରେ। ପ୍ରତି ସେକେଣ୍ଡରେ ଯାଉଛି ହଜାର ହଜାର ଜୀବନ। ଏହି ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା 24,000 ଟପିଲାଣି ମୃତକଙ୍କ ସଂଖ୍ୟା। ପ୍ରବଳ ଥଣ୍ଡା ଏବଂ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ଭୂମିକମ୍ପ ପୀଡ଼ିତମାନେ। ତୁର୍କୀର ହତୟ ପ୍ରଦେଶ ଭୂକମ୍ପ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଉଭୟ ତୁର୍କୀ ଏବଂ ସିରିଆରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଯେତିକି ମାଟି ଖୋଳା ଚାଲିଛି, ସେତିକି ମୃତଦେହ ସାମ୍ନାକୁ ଆସୁଛି। କିନ୍ତୁ ଏବେ ବି ଧ୍ୱଂସାବଶେଷ ତଳେ ହଜାର ହଜାର ଲୋକ ପୋତି ହୋଇଯାଇଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ଟେଣ୍ଟ ଏବଂ ଅସ୍ଥାୟୀ ଶିବିର ନଥିବାରୁ ଭୂକମ୍ପରୁ ବଞ୍ଚି ଯାଇଥିବା ଲୋକେ ଏବେ ଖୋଲାରେ ପଡ଼ି ରହିଛନ୍ତି। ଶୀତର ପ୍ରକୋପ ସହି ହେଉନି। ଘର ନଥିବାରୁ ଲୋକମାନେ -2 ଡିଗ୍ରୀ ସେଲସିୟସ ତାପମାତ୍ରାରେ କାରରେ ଏବଂ ଖୋଲା ଆକାଶ ତଳେ ଶୋଇବାକୁ ବାଧ୍ୟ ହେଉଛନ୍ତି। ହତୟରେ ବିମାନ ବନ୍ଦର ରନୱେ ଭୂକମ୍ପ ଯୋଗୁଁ ନଷ୍ଟ ହୋଇଯାଇଥିବାରୁ ବିମାନ ଯୋଗେ ରିଲିଫ ସାମଗ୍ରୀ ପହଞ୍ଚି ପାରିନି। ତୁର୍କୀରେ କିଛି ଲୋକଙ୍କୁ ଅତି ଚମତ୍କାର ଭାବେ ଉଦ୍ଧାର କରାଯାଉଛି। 100 ଘଣ୍ଟାରୁ ଅଧିକ ସମୟ ପରେ ବି କିଛି ଲୋକଙ୍କୁ ତୁର୍କୀରେ ଧ୍ୱଂସାବଶେଷ ଭିତରୁ ଜୀବିତ ଉଦ୍ଧାର କରାଯାଉଛି। କିନ୍ତୁ ଉତ୍ତର ପଶ୍ଚିମ ସିରିଆରେ ଆଶା ମଉଳି ଯାଉଛି। ସେଠାରେ ସ୍ଥିତି ଏବେ ଭୟାନକ ପରିସ୍ଥିତିରେ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।